ଝଡ଼ ଆଗରୁ ଖୁସି ହେଇଯାଅ, ଯେତେ ହବା କଥା ଖୁସି ହେଇଯାଅ।
ସୋନି ତ ଅଧିକା ମିଠା ଖାଇବେ ନା, କାହିଁକି ନା ସେଇଟା ତାଙ୍କର ପ୍ରାପ୍ୟ। ଇଏ ରାଧାମାଧବ ତାଙ୍କ ସ୍ୱାମୀ ଯେତେବେଳେ ଜିତିଛନ୍ତି, ତେଣୁ ସିଏ ଖାଇବେ ନା କ'ଣ ଅପା?
ଆରେ, ଯିଏ ଏତେ ସଫଳତା ପାଇଛନ୍ତି ସିଏ ଯେ ମିଠା ଖାଇନାହାନ୍ତି, ସିଏ ତ ପ୍ରଥମେ ଖାଇବା କଥା ନା। ନିଅ।
Thank you.
Wow, ଏଇଟା ତ ମୋ ପ୍ଲାନ୍ ଭିତରେ ନଥିଲା। ମୋତେ ଭଲ ଲାଗିଲା ଦେଖି ରାଜା ଆଉ ସୋନି ରାନୀ ଆକାଶଙ୍କ ଭିତରେ ଏଇ ମଧୁର ସମ୍ପର୍କକୁ ଭଲ ଭାବରେ ଦେଖିପାରୁଛନ୍ତି। ଲାଗୁଛି ଏଇଟା ଦେଖି ତାଙ୍କ ମନ ଟିକେ ଶୁଖି ଯାଇଛି। ଅନ୍ୟମାନେ ଦେଖିପାରୁନାହାନ୍ତି ସିନା, କିନ୍ତୁ ମୁଁ ଠିକ୍ ଦେଖିପାରୁଛି। ରାଜା ଆଉ ସୋନିଙ୍କ ମନରେ ଧୀରେ ଧୀରେ ନିଆଁ କୁହୁଳୁଛି। ଇଏ ତ ଆହୁରି ବଢ଼ିଆ ହେଲା, ମୋ କଳ୍ପନାର ବାହାରେ। ଆଗକୁ ଆହୁରି ଧମାକା ହେବ।
ଅପା, ମତେ ଦିଅ। ଆରେ, ତମର ଏ ପ୍ରେଗନେନ୍ସି ଟାଇମ୍ରେ ଏତେ କାମ କରିବାଟା ଠିକ୍ ନୁହେଁ। ତମେ ବସ, ଦିଅ ମତେ ଦିଅ, ମୁଁ ବାଢ଼ୁଛି। ବସ।
ହଁ। ଦେବୀ ମାଙ୍କୁ ଧନ୍ୟବାଦ ଦେବା କଥା, କାହିଁକିନା ଆମ ଘର ପୁଣି ହସ ଖୁସିରେ ପୁରି ଉଠିଛି। ବାସ୍, ଖାଲି ପ୍ରିୟାର ମେମୋରି ଫେରି ଆସିଲେ ଆହୁରି ଖୁସି ଲାଗିବ। ଏନିୱେ, ଆମେ ସମସ୍ତେ ପୁଣି ଏକାଠି ହେଇଛେ, ଏସବୁ ଦେଖିକି ଭାରି ଖୁସି ଲାଗୁଛି।
ବାହ, ବାସ୍ନା ତ ପୁରା ବଢ଼ିଆ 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 ବାସ୍ନା।
ଆକାଶ, ଆଜି ତମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ରାଧାମାଧବ କିଏ କୋଉଟା ରୋଷେଇ କରିଛନ୍ତି, ସେଇ ଖେଳଟା ଟିକେ ତମକୁ ଖେଳିବାକୁ ପଡ଼ିବ।
ମାନେ?
ଆକାଶ, ତମେ ଦେଖୁଛ ଟେବଲରେ ନାନା ପ୍ରକାର ଖାଇବା ଥୁଆ ହେଇଛି, କିନ୍ତୁ ଏଥିରୁ ଆମେ ସମସ୍ତେ ଗୋଟେ ଗୋଟେ ଆଇଟମ୍ ତିଆରି କରିଛୁ।
ଓକେ।
ଏବେ ତମ କାମ ହେଉଛି ଏସବୁରୁ ଟେଷ୍ଟ କରିକି କହିବାକୁ ପଡ଼ିବ କିଏ କୋଉଟା ଆମେ ରାନ୍ଧିଛୁ।
ଓକେ, ଠିକ୍ ଅଛି। ମୁଁ ଦେଖୁଛି କିଏ କେଉଁ ଆଇଟମଟା ବନେଇଛି।
କିନ୍ତୁ ଗୋଟେ କଥା ମନେ ରଖ ଆକାଶ, ତମେ ଏଠି କାହାରି ସାହାଯ୍ୟ ନେବନି, ନିଜେ ଗେସ୍ କରିବ। ହଁ।
ଆରେ ଭାଇ, ତମେ ଜଲ୍ଦି ଟେଷ୍ଟ କରି କୁହ ତମେ ନ ଖାଇବା ଯାଏଁ ଆମେ କେହି ବି ଖାଇପାରିବୁନି। ଜଲ୍ଦି ଟେଷ୍ଟ କର।
ଆରେ ହଁ, ମୁଁ ବି ୱେଟ୍ କରିପାରୁନି। ହଁ, ଏ ବାସ୍ନା ଯାହା ହେଇଛି ନା, ଭୋକ 2 ଗୁଣ ବଢ଼ିଗଲାଣି।
Okay, let's start. ହଁ, ପୁରା ଚମତ୍କାର ହେଇଛି ମଟର ପନିରଟା। ମୁଁ ଯାହା ଅନୁମାନ କରୁଛି, ଏ ମଟର ପନିରକୁ ମିନତି ଭାଉଜ ରାନ୍ଧିଛନ୍ତି, ରାଇଟ୍? ସରି।
ଠିକ ଅଛି, ଠିକ ଅଛି, ତମେ ଜାଣିପାରିଲନି, ଠିକ ଅଛି, କିନ୍ତୁ ତମକୁ ଭଲ ଲାଗିଲା ରାଧା ମାଧବ, ମତେ କିନ୍ତୁ ଗୋଟେ ଖୁସି ଲାଗିଲା।
ଇଏ ବି ଚମତ୍କାର ହେଇଛି, ଫ୍ୟାବୁଲସ୍। ଅନୁ ଭାଉଜ ଯଦି ମଟର ପନିର ରାନ୍ଧିଛନ୍ତି, ଡେଫିନେଟଲି ଏ ପଲଉକୁ ମିନତି ଭାଉଜ ରାନ୍ଧିଛନ୍ତି। ଏଇଟା କେବେ ଭୁଲ ହେବନି। ମୁଁ ଠିକ୍ କଲି ନା? ଆମେ ରାଇଟ୍? ବାଛି ଦେଲେ ନା ନାଇଁ? ଓକେ।
ଏଥର ଧମାକା ହବ।
ଏବେ ଫାଇନାଲ ଟେଷ୍ଟ, ଆଉ ଦୁଇଟା ଡିଶ୍ ରହିଲା। ୟା ଭିତରୁ ଦୁଇଟାଙ୍କ ଟେଷ୍ଟ କରି ତମକୁ କହିବାକୁ ପଡ଼ିବ କୋଉଟା କିଏ କରିଛି।
ୟେସ୍, ଏ ଦୁଇଟା ଆଇଟମ୍ ହେଉଛି ମୋର ମୋଷ୍ଟ ଫେଭରାଇଟ୍। ଗୋଟେ ପଟେ ହେଉଛି ଛେନାପୋଡ଼, ଆଉ ଗୋଟେ ପଟେ ହେଉଛି ଦହି ବାଇଗଣ। Thank you Priya aunty. ଯାହା ହଉ ଆପଣ ମୋତେ ଆଗରୁ ଜଣାଇ ଦେଇଥିଲେ କି କିଏ କେଉଁ ଡିଶ୍ ବନେଇଛି। ତା ହେଇନଥିଲେ ସୋନି ତ ମୋ ଅବସ୍ଥା ପୁରା ଖରାପ କରିଦେଇଥାନ୍ତା।
ଆରେ, ମୁଁ ତ ସେଥିରେ ଅଧିକ ଲୁଣ ପକାଇ ଦେଇଥିଲି। ଯଦି ଆକାଶ ଏଥିରୁ ଖାଇଦେବ, ତାହେଲେ ତ ତାକୁ ଭଲ ଲାଗିବ। ସେ ଏଥିରୁ ଟେଷ୍ଟ କଲେ ମୋ ପ୍ଲାନ୍ଟା ବେକାର ହେଇଯିବ।
ଆରେ ନାଇଁ ନାଇଁ, ସେଇଟା ନୁହଁ। କାହିଁକି ନା ତମ ପାଇଁ ଯିଏ ରୋଷେଇ କରିଛନ୍ତି ସିଏ ସ୍ପେଶାଲ ଗିନାରେ ରଖିଛନ୍ତି। ରାଧା ମାଧବ, ତମେ ସ୍ପେଶାଲ ନା।
ଅନୁ, ଆଜି ଅନ୍ତତଃ ତାକୁ ଆଉ ତୁ ଚିଡ଼ାନି।
ଆରେ କ'ଣ ହେଲା? କେମିତି ହେଇଛି? ଆରେ କହୁନ, ଭଲ ହେଇଛି ନା ନାଇଁ?
କେମିତି ମୁଁ କହିବି ଯେ ଏ ଦହି ବାଇଗଣରେ ଏତେ ଲୁଣ ପଡ଼ିଛି ଯେ ଖାଇଲା ମାତ୍ରକେ ବାନ୍ତି ଲାଗୁଛି। ଯଦି ମୁଁ ସତ କଥା କହିବି, ତାହେଲେ ସୋନିଙ୍କ ମନକୁ ନିଶ୍ଚୟ ଆଘାତ ଲାଗିବ, ତାଙ୍କ ମନକୁ ନିଶ୍ଚୟ କଷ୍ଟ ହେବ।
ଆରେ ଆକାଶ, କହୁନ କେମିତି କ'ଣ ହେଇଛି? ଆରେ ତମେ ନ କହିଲେ ଆମେ ଜାଣିବୁ କେମିତି କ'ଣ ହେଇଛି।
ଆରେ ଆକାଶ, ଏଥିରେ ଭାବିବାର କ'ଣ ଅଛି? ଭଲ କି ନାହିଁ ସେଇଟା ଖାଲି କୁହ।
ଏଇଟା ଏତେ ଭଲ ହେଇନି ସୋନି।
ତମେ ଠିକ୍ କହିଛ ଆକାଶ। ରାଧାମାଧବ, ଏ ଦହି ବାଇଗଣଟା ସୋନି ବନେଇଛନ୍ତି। ଆକ୍ଚୁଆଲି ତମେ ଜିତିଗଲ।
ମୁଁ ଏତେ ଭଲରେ ବନେଇଲି, କେତେ ପରିଶ୍ରମ ବି କରିଛି ଭଲ କରିବା ପାଇଁ, ହେଲେ ସବୁ ବେକାର ହେଇଗଲା।
ସୋନି, ତୁ ଏଥିରେ ମନ କଷ୍ଟ କରନି, ଏଇଟା ତ ଗୋଟେ ସାଧାରଣ କଥା ନା।
କିନ୍ତୁ ଅପା, ମୁଁ ତ ନିଜେ ଚାଖିଥିଲି, ସେତେବେଳେ ତ ଠିକ୍ ଥିଲା, ଭଲ ଲାଗୁଥିଲା, ହେଲେ ଆକାଶକୁ କ'ଣ ପାଇଁ ଭଲ ଲାଗୁନି?
ହଉ, ତେବେ ବ୍ୟସ୍ତ ହନି, ଆକାଶ ଆଗ ଖାଇସାରନ୍ତୁ, ହେଲା? ବ୍ୟସ୍ତ ହନି।
ୱାଓ, ଚମତ୍କାର, ଆମେଜିଂ, ଫ୍ୟାବୁଲସ୍, ସୁପର ଫାଇନ୍, ବଢ଼ିଆ ହେଇଛି। ଯାହାକୁ କହନ୍ତି ବଢ଼ିଆ। ମୁଁ ଯାହା ଅନୁମାନ କରୁଛି, ଆକୁ ନିଶ୍ଚୟ ବନେଇଛନ୍ତି the one and only Rani. ଯାହା କୁହ, ହଁ ସରି, ରୋଷେଇ ମାମଲାରେ ରାନୀଙ୍କୁ କେହି ବି ହରାଇ ପାରିବେନି। ଇଭେନ୍ ଏ 5 ଷ୍ଟାର କୁକ୍ ନା ରାନୀଙ୍କ ପାଖରେ ହାରିଯିବ। ହଁ ସତରେ ରାନୀ, ତମ ହାତରେ ନା ଯାଦୁ ହିଁ ଯାଦୁ ଅଛି, ଯାଦୁ ହିଁ ଯାଦୁ। ଆଚ୍ଛା ରାନୀ, ଗୋଟେ କଥା କହିବି, ଏ ଛେନାପୋଡ଼ ଏତେ ଟେଷ୍ଟି ହେଇଛି ନା, ଇଚ୍ଛା ହେଉଛି ତମ ହାତକୁ ପୁରା ଚୁଚୁମି ଦେବା ପାଇଁ। ହଁ।
ରାଜା ଓ ସୋନିଙ୍କ ମୁହଁରେ ଈର୍ଷା ଦେଖି ମୋର ବିଶ୍ୱାସ ହେଉଛି ମୋ ପ୍ଲାନ୍ଟା ଠିକ୍ କାମ ଦେଇଛି।
ଆରେ ଭାଉଜମାନେ, ଆରେ ଶୁଣ, ତମମାନେ କେହି ମନ ଦୁଃଖ କରନି। ସତ କହିବା ପାଇଁ ଗଲେ ତମେ ଯାହା ମୋତେ ମାନେ ମୋ ପାଇଁ କି ଏତେ କଷ୍ଟରେ ଏତେ ସବୁ ଡିସ୍ ବନେଇଛ ନା, ଏତେ ସ୍ନେହରେ ବନେଇଛ, ଏତେ ଶ୍ରଦ୍ଧାରେ ବନେଇଛ, ଏତେ ନିଷ୍ଠାରେ ବନେଇଛ, ସେଥିପାଇଁ ତମ ପାଇଁ କି ମୁଁ ବହୁତ ସାରା ଖୁସି, ମାନେ ଯାହାକୁ କହନ୍ତି ମୁଁ କୃତଜ୍ଞ। ହେଲେ ସତ କଥା କହିବା ପାଇଁ ଗଲେ ଏ ଛେନାପୋଡ଼ଟା ଯାହାକୁ କୁହ ବହୁତ ଟେଷ୍ଟି ହେଇଛି, ମାନେ ପୁରା ଅଲଗା ପ୍ରକାର।
ବାପା, ତୁ ନ ଖାଇ ଚାଲି ଯାଉଛୁ କୁଆଡ଼େ?
ହଁ, ମୁଣ୍ଡ ବିନ୍ଧୁଛି ମା, ମୋର ଖାଇବାକୁ ଇଚ୍ଛା ନାହିଁ।
ଆରେ ରାଜା, ଯଦି ଇଚ୍ଛା ନାହିଁ, ଯେତିକି ଇଚ୍ଛା ହେଉଛି ସେତିକି ଖାଇଦେ, କମ୍ ସେ କମ୍ ଅଳ୍ପ ଟିକେ କିଛି ଖାଇଦେ।
ରାଜା, ଅଳ୍ପ ଟିକେ ହେଲେ ଖାଇଦିଅ, ଏମିତି ରାତି ସାରା କ'ଣ ଉପାସ ରହିବ?
ରାଜା, ରାନୀ, ତୋ ରୁମ୍କୁ ଯାଇକି ତାକୁ ମେଡ଼ିସିନ ଦେଇଦେ।
ହଁ, ତା ଖାଇବାଟା ବି ରୁମ୍କୁ ନେଇଯା। ଅବିଶ୍ୱାସର ମଞ୍ଜି ବୁଣି ଦେଇଛି ମୁଁ। ରାଜା ରାନୀକୁ ସନ୍ଦେହ କରିବ। ଏମିତି ମଞ୍ଜି ଖୁବ୍ ଜଲ୍ଦି ଗଛ ହେଇ ଶାଖା ମେଲିବ। ସାବାସ ପ୍ରିୟା, ସାବାସ।
ମତେ କିଛି ଦିଅ। ଆରେ, ମୁଁ ଏତେ ଖରାପ ଗଧ ନୁହେଁ ମୁଁ, ମତେ କିଛି ଦିଅ। ତମେ ଏତିକି ନେଇକି ଆସ।
ରାନୀ ଆଉ ଆକାଶ କେମିତି ଅଛନ୍ତି? ସେମାନେ ଅବଶ୍ୟ ସ୍ୱାମୀ ସ୍ତ୍ରୀ ନୁହନ୍ତି, କିନ୍ତୁ ମୁଁ ଯେଉଁ କଥା କହୁଛି ତାଙ୍କ ସମ୍ପର୍କଟା ସେମିତି ନିବିଡ଼ ନୁହଁ କି? ସେମାନେ ଦୁହେଁ ଦୁହିଁଙ୍କ ପାଖରେ କେତେ ସହଜ ହେଇପାରୁଛନ୍ତି।
ଏ ଛେନାପୋଟ ଏତେ ଟେଷ୍ଟି ହେଇଛି ନା, ଇଚ୍ଛା ହେଉଛି ତମ ହାତକୁ ପୁରା ଚୁଚୁମି ଦେବା ପାଇଁ। ହଁ।
ରାଜା, ଏଇଟା ଭାଙ୍ଗିଲା କେମିତି? ରାଜା, ପ୍ଲିଜ୍ ନିଅ, ଖାଇଦିଅ। ତମେ ତ କହୁଥିଲ ତମକୁ ବହୁତ ଜୋରେ ଭୋକ ହେଉଥିଲା, ପୁଣି ନ ଖାଇକି କାହିଁକି ଚାଲି ଆସିଲ? ହଉ ଛାଡ଼, ନିଅ, ତମେ ଖାଉଥାଅ, ମୁଁ ତା ଭିତରେ କାଚ ଗୋଟେଇ ଦେଉଛି, କାହା ଗୋଡ଼ରେ ବାଜିଲେ ଖଣ୍ଡିଆ ହେଇଯିବ ନହେଲେ।
ବାহ, ଅନ୍ୟକୁ କଷ୍ଟ ହେବ ବୋଲି ସେ ଖିଆଲ ତୁ କେତେ ରଖୁଛୁ, କିନ୍ତୁ ତୋ ସ୍ୱାମୀର ମନ ଦୁଃଖ ଅଛି ସେ ଚିନ୍ତା ତୋର ଟିକେ ଅଛି, ଟିକେ ଅଛି ତୋର।
ରାଜା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଆଚ୍ଛା ହଉ, ମୋର ଯଦି କୌଣସି କାମରୁ ତମର ମନ କଷ୍ଟ ହେଇଛି ଦେନ୍ ଆମେ ସେ ବିଷୟରେ ପରେ ଆଲୋଚନା କରିପାରିବା, କିନ୍ତୁ ଏବେ ପ୍ରଥମେ ଟିକେ ଖାଇଦିଅ। ମୁଁ ଜାଣିଛି ତମକୁ ବହୁତ ଜୋର ଭୋକ ହେଉଛି।
ତୋ ପ୍ରଶଂସାରେ ତ ମୋ ପେଟ ପୁରା ପୁରି ଯାଇଛି, ଆଉ ଭୋକ ଆସିବ କୁଆଡ଼ୁ? ଯା ଏଠୁ।
ସରି, ଏହି ସମୟରେ ଆସିଥିବାରୁ।
ମା, ଏତେ ରାତିରେ କ'ଣ ଦରକାର ପଡ଼ିଲା ଆସିଲ? ତମେ ଯାଇ ଶୋଇପଡ଼ିଲନି?
ତୁ କ'ଣ ଭାବୁଛୁ, ଛୁଆ ଭଲରେ ନଥିଲେ ମା କ'ଣ କେବେ ଶାନ୍ତିରେ ଶୋଇପାରିବ? ମୁଁ ଖଜୁରୀ ମିଶା କ୍ଷୀର ଗ୍ଲାସ୍ ଆଣିଛି, ନେ ପିଇଦେ, ମୁଣ୍ଡ ବିନ୍ଧା କମିଯିବ। ମୁଁ ତୋ ପାଇଁ ସବୁବେଳେ ଅଛି ରେ ଧନ, ଯେତେବେଳେ ଦରକାର ପଡ଼ିବ ମୋତେ କହିବୁ।
ନିଅ।